ମଣିଷ ମରା ଲୋକ କେବେ ଭଗବାନଙ୍କ ଦ୍ୱାରରେ କେବେ ମୁକ୍ତି ପାଇନାହିଁ, ଏଟା 100% ସିଓର। ଆଜି ନହେଲେ ବି 10 ବର୍ଷ ପରେ, 20 ବର୍ଷ ପରେ, ମାନେ 50 ବର୍ଷ ପରେ ହେଲେ ଯୋଉ ଲୋକ ମାରିଥିବ ତାର ଆତ୍ମା ତାକୁ ବିଚଳିତ କରିବ।
ଭୁବନେଶ୍ୱରରେ ହତ୍ୟା ଏବଂ କେନ୍ଦୁଝରରେ ଆଣିକି ଶବକୁ ପୋତି ଦେଇଥିଲେ। ତାର ଯାହା ବି ହେଉ, ତାର ସିନ୍ ରିକ୍ରିଏସନ୍ ପରେ ଯେତେବେଳେ ଦୀପକ ଧରା ପଡ଼ିଲା, ଦୀପକ ଆସି ଯେତେବେଳେ ସିନ୍ ରିକ୍ରିଏସନ୍ କରାଗଲା, ସେ ସ୍ପଟ୍ ଦେଖେଇଲା ଏବଂ ଏଇ ସ୍ପଟ୍ରୁ ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରାଗଲା। ଆମ ସାଙ୍ଗରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ସିଧା କମିଶନରେଟ୍ ପୋଲିସ ଏବଂ କେଉଁଝର ପୋଲିସ ପଞ୍ଚନାମା କରୁଛି ଶବ ବାହାରିବା ପରେ ଏବଂ ଲୋକମାନଙ୍କୁ, ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରୁଛି। ଏବଂ ଆମ ସାଙ୍ଗରେ ବର୍ତ୍ତମାନ ଏଇଠି ସ୍ଥାନୀୟ ଜଣେ ବାସିନ୍ଦା ଅଛନ୍ତି, ତାଙ୍କୁ ବି ଆମେ ଟିକେ ପଚାରିବା କେତେ ଇଏ ଲାଗୁଛି, କ'ଣ କେତେ ଭୟଭୀତ ତାଙ୍କୁ ସିଧା। ଆଜ୍ଞା, କ'ଣ କହିବେ ଆପଣଙ୍କ ନାଁ?
ମୋ ନାଁ ହେଉଛି ବୀରକିଶୋର ବାରିକ।
କ'ଣ କହିବେ ଆଜ୍ଞା, ଗୋଟେ ଗାଁ ଗାଁ ଭିତରେ ଆଣିକି ପୋତିଦେଲେ,
ବୀରକିଶୋର ବାରିକ। ମୁଁ ଘର ଘଟଗାଁରେ ଆମେ ରହୁଛୁ। ଗାଁ ଭିତରେ ଏଇଭଳିଆ କଥା ହେଉଛି, ଏଇଟା ବଡ଼ ଆଶ୍ଚର୍ଯ୍ୟଜନକ କଥା। ଏଇ ଯେଉଁ ଭୁବନେଶ୍ୱରରେ ହେଇଛି ବୋଲି ଆମେ ଶୁଣୁଛୁ, ଫେରେ ଘଟଗାଁରେ ଆସିକି ଏଠି ଗୋଟେ ତିନି ଚାରିଟା ଘର ବସ୍ତି ଭିତରେ ଏଗୁଡ଼ା ସବୁ କରିବା ମାନେ କେତେ ସାହସ ସେମାନଙ୍କର ମାନିତେ ପଡ଼ିବ। କେମିତି ହେଲେ ଏଥିରେ କେମିତି ଜାଣିବେ?
କେମିତି ମାନେ ଜାଣିପାରିଲେନି?
ଏମାନେ ତ କାମିକା ଲୋକ, ତାଙ୍କର ବିଲବାଡ଼ିରେ କାମ କରୁଛନ୍ତି, ଖାଇଲେ ପିଇଲେ ଶୋଉଛନ୍ତି, ଆସିକି 9ଟା ବାଜିଲେ ଶୋଇଲେ, ସକାଳେ ଉଠିଲେ କାମକୁ ଗଲେ। ଏମାନେ କେମିତି ଜାଣିବେ? ଏମାନେ ଜାଣିପାରିବେନି, ସେଟା ଜାଣିବା ସମ୍ଭବ ନୁହେଁ।
କେତେ କେତେ ଭୟ ଲାଗେ, ଶାନ୍ତଶିଷ୍ଟ ମାଙ୍କର ଲୋକମାନେ ଡରିବେ, ଭୟ କରିବେ।
ମାଆଙ୍କ ଏରିଆ ବହୁତ ଶାନ୍ତଶିଷ୍ଟ, କିନ୍ତୁ ଏଠି ଦୁନିଆ ପ୍ରକାର କିଏ କେତେବେଳେ ଆସୁଛି, କିଏ ମଧ୍ୟ ତାର ଯଦି ନିହାତି କିଏ ସାଙ୍ଗସାଥି ଥିବେ କି କିଏ ଥିବେ, କାହା ସାହାଯ୍ୟରେ ଆସିଲା, ସେଟା ତ ଆମେ କିଛି କହିପାରିବୁନି। କିନ୍ତୁ ଏଟା ଭଲ ହେଲାନି ଆଉ ଦୁଃଖଦ ଘଟଣା।
ଆପଣ ଶୁଣୁଥିଲେ, ନିଶ୍ଚିତ ରୂପରେ ଏଠିକାର ସ୍ଥାନୀୟ ଲୋକମାନେ ଭୟଭୀତ କରିବେ, ଡରିବେ। ଆପଣ ଦେଖିପାରୁଥିବେ ସିଧାସଳଖ ଏପଟେ ପଞ୍ଚନାମା ବି ଚାଲିଛି। କମିଶନରେଟ୍ ପୋଲିସ ଲୋକମାନଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକ ତାଙ୍କୁ ପଚରା ଉଚରା କରିବା ପରେ, ଯେଉଁ ପଞ୍ଚନାମା କଲା ପରେ ମୃତଦେହକୁ ନେଇକି ଯିବେ ପୋଷ୍ଟମର୍ଟମ ପାଇଁ। ବର୍ତ୍ତମାନ ସେ ପୋଷ୍ଟମର୍ଟମ କେଉଁଠି ହେବ ତାକୁ ନେଇ ଚାଲିଛି। ଇଏ ଯେହେତୁ ପୋଷ୍ଟମର୍ଟମ ଘଟଗାଁରେ ନାହିଁ, ପୋଷ୍ଟମର୍ଟମ କରିବା ପାଇଁ ୟା ତ ତାକୁ କେନ୍ଦୁଝର ଯିବେ ୟା ଯେଉଁ ଆନନ୍ଦପୁର ନେଇକି ଯିବେ। ତେଣୁକରି ଆପଣ ଦେଖୁଥିବେ ସାଇଣ୍ଟିଫିକ୍ ଟିମ୍ ତାଙ୍କ କାମ ସାରିକି ସେମାନେ ଆସିଲେଣି। ଯେହେତୁ ତାଙ୍କର ଯାହା ଯାହା ସାମ୍ପୁଲ ଦରକାର ସବୁ ସାମ୍ପୁଲକୁ ନେଇକି ଆସିଲେ। ଯେହେତୁ ଏମାନେ ସବୁ କମିଶନର ଟିମ୍ରେ ଆସିଛନ୍ତି, ଫରେନ୍ସିକ୍ ଟିମ୍ ଆସିଛି, ସାଇଣ୍ଟିଫିକ୍ ଟିମ୍ ଆସିଛି ଏବଂ ସମସ୍ତେ ଏଠାରେ ଆସି ପହଞ୍ଚନ୍ତି। ବର୍ତ୍ତମାନ ଏଇ ଯେଉଁ ଘଟଣାର ତଦନ୍ତ କେମିତି ଆଗକୁ ବଢ଼ିବ, ସେଥିପାଇଁ ତାର ଯାହା ଯାହା ଦରକାର ସେସବୁକୁ ସେମାନେ କଲେକ୍ସନ୍ କରିବା ପାଇଁ ଆସି ପହଞ୍ଚନ୍ତି। ସେମାନେ ମଧ୍ୟ ଲାଗିଛନ୍ତି। ଆଉ ଆପଣ ଦେଖିବେ, ଆମେ ଏଠି ପଚାରିବା, ଭାଇ କ'ଣ କହିବେ, ଏମିତି ଯଦି ଘଟଣା ଘଟିଲା କେତେ ଡର ଲାଗିବ, ଯେହେତୁ ଶାନ୍ତପ୍ରିୟ ଜାଗା,
ବହୁତ ଭୟ ଲାଗିବ ଆଜ୍ଞା। ଏଇଟା ତ ଆମେ ନୂଆ ଏବେ ଶୁଣୁଛୁ। ୟାର ତାର ପ୍ରତିକାର କରାଯାଉ। ଏଗୁଡ଼ା ଏ ଗାଁ ଗାଉଁଲି ଭିତରେ ଯେଉଁ ଆଣିକି ଏଇଭଳିଆ ଶବ ପୋତି ଦେଉଛନ୍ତି, ଏଟା ନିହାତି
ଭୁବନେଶ୍ୱରରେ ମାରିବେ, ଏଠି ଆଣିକି ପୋତିଦେବେ,
ପୋତିବେ, ବହୁତ ସାଂଘାତିକ ଆଜ୍ଞା।
କିନ୍ତୁ କେହି ଲୋକମାନେ ଜାଣିପାରିଲେନି ଗୋଟେ ଏଇ ଭିତରେ ଇଏ କରିଥିଲେ।
ନା ସାର୍, ସେଟା ତ ଆମକୁ ଜଣା ନାହିଁ, କିନ୍ତୁ ଏଇଟା ଆମେ ନୂଆ ଦେଖୁଛୁ।
କେତେ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି ଆଜ୍ଞା।
ନିଶ୍ଚିତ ରୂପରେ ଆମେ ଯଦି କହିବା ଲୋକମାନେ ଏଥିପାଇଁ ଆକୁ ନେଇ ଭୟଭୀତ। ଆମ ସାଙ୍ଗରେ ଆଉ ଯେଉଁ କିଛି ବୁଦ୍ଧିଜୀବୀ ଅଛନ୍ତି ତାଙ୍କୁ ଟିକେ ପଚାରିବା। ଆଜ୍ଞା, କ'ଣ କହିବେ, କେତେ ଭୟଭୀତ ଆକୁ ନେଇକି, ଯେହେତୁ ଗୋଟେ ଗାଁ ମଧ୍ୟରେ ଆଣିକି ଗୋଟେ ଭୁବନେଶ୍ୱରରେ ହତ୍ୟା କରିକି ସେଠି ପୋତିଦେବା, ତାକୁ ନେଇ କେତେ ଭୟଭୀତ କିମ୍ବା କ'ଣ କହିବେ, ଯେହେତୁ ମାଆଙ୍କ ଶାନ୍ତ ଜାଗା ଏଇଟା ଗୋଟେ?
ଏତେ ଶାନ୍ତ ଜାଗା ଏଠି, ମାନେ
ଆଜ୍ଞା, ଏଇଟା ସେମାନେ ଆଗରୁ ସିଲେକ୍ସନ୍ କରିଛନ୍ତି। ସେଟା ଗୋଟେ ଲାଟ୍ରିନ୍ ଟାଙ୍କି ଖୋଳିଥିଲା ସିଏ। ତେଣୁ ସେମାନେ ଜାଣିଲେ ଯେ ଏଠି ଗୋଟେ ଲାଟ୍ରିନ୍ ଟାଙ୍କି ଖୋଳା ହେଇଛି, ତେଣୁ ଉପାୟ ନ ପାଇକିରି ସିଧା ଧରିକିରି ଆସିଛନ୍ତି, ଏଠି ଭରି ଦେଇକିରି ପଳେଇ ଯାଇଛନ୍ତି। ଆଉ ତେଣୁ ଏଇଟା ଗୋଟେ ବହୁତ ମାନେ ସମ୍ବେଦନଶୀଳ ଜାଗାଟା ହେଇଗଲା ବର୍ତ୍ତମାନ।
ନିଶ୍ଚିତ
ଏଠି ଘର ଥାଇକିରି ଚାରିପଟେ ଘର ମଝିରେ ପୋତି ଦେଇକିରି ସେମାନେ ପଳେଇଲେ। ଏଇଟା ଦୁଃଖଦାୟକ ଘଟଣା। ତାପରେ ଯିଏ କରିଛି ଏ ଘଟଣାଟା ଘଟେଇଛି ବା ଏଠି ଲୋକ ସାମିଲ ଥିବେ, ନହେଲେ ସେ ଜାଣିଲା କେମିତି ଏଠି ଗୋଟେ ଲାଟ୍ରିନ୍ ଟାଙ୍କି ଗାତ ଖୋଳା ହେଇଛି, ଏଠି ଆମର ଅଛି ବୋଲିକିରି।
ନିଶ୍ଚିତ କୁହାଯାଉଛି ତାର ଜଣେ ସମ୍ପର୍କୀୟ ମାଉସୀ ପୁଅ ବିନୋଦ ଭୂୟାଁ,
ହଁ, ସିଏ ବି ଥାଇପାରେ, ସେଟା ବି ହେଇଥାଇପାରେ, ସେଟା ବି ଥିବ, କିଛି ଅସୁବିଧା ନାହିଁ।
ତ ଏଇଭଳିଆ ଯେଉଁମାନେ କାମ କରୁଛନ୍ତି ତାକୁ କ'ଣ ଦଣ୍ଡ ମିଳିବା ଦରକାର?
କଠୋରରୁ କଠୋର ଦଣ୍ଡ ହେବା ଦରକାର। କାହିଁକିନା ଆମେ ଶୁଣିବାକୁ ଯାହା ପାଉଛୁ ମାନେ ୟୁଟ୍ୟୁବରୁ, ଆଗରୁ ଗୋଟେ ସ୍ତ୍ରୀ ତାର ଥିଲା, ସେ ବି ତାକୁ ବି ମର୍ଡର ଫର୍ଡର କରିଦେଇଛନ୍ତି।
କଠିନରୁ କଠିନ ଗୋଟେ।
ଏଇ ଆପଣ ଶୁଣୁଥିଲେ ଯେ ନିଶ୍ଚିତ ରୂପରେ ଏ ଲୋକମାନେ ଯିଏ ଏଥିରେ ସମ୍ପୃକ୍ତ ଥିବ, ନହେଲେ ଏଇ ଜାଗା ସିଏ ପାଇବ କୋଉଠି? ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ଭୟଭୀତ ବା କ'ଣ କହିବେ ଘଟଣା?
ନିଶ୍ଚିତ ଭାବରେ ଆଜ୍ଞା, ଘଟଗାଁ ହେଉଛି ମା ତାରିଣୀଙ୍କର ଜାଗା। ଏଇଟା ଗୋଟେ ଶାନ୍ତିପ୍ରିୟ ଜାଗା। ଆମେ ଆମର ଏତେ ବୟସ ଭିତରେ ଏଇଟା ପ୍ରଥମେ ଶୁଣିଲୁ। ଆମେ ବି କିଛି ଏ ବାବଦରେ ବିନ୍ଦୁ ବିସର୍ଗ ଜାଣିନଥିଲୁ। ଆଜି ଓଟିଭି ଖୋଲିଲା ବେଳକୁ ଯେ ଘଟଗାଁରେ ଏଭଳିଆ ଗୋଟେ ଇସ୍ୟୁ ହେଇଛି, ସେଇଠୁ କ'ଣ ଇସ୍ୟୁ ସେଇ ନେଇକିରି ଆମେ ମାନେ ଆମ ମନରେ ପୁରା ପ୍ରଶ୍ନବାଚୀ ଥିଲା। ଆଉ ଏଇଟା ଗୋଟେ ଦିନର ନୁହଁ, ଏଇଟା ସିଏ ନିହାତି ଆଗରୁ ତାଙ୍କର ଡିସିସନ୍ ନେଇଛନ୍ତି, ଡିସିସନ୍ ନେଇକି ପ୍ଲାନ୍ କରିଛନ୍ତି। ପ୍ଲାନ୍ କରିବା ପରେ ଆମେ ନିଜେ ଜାଣିପାରୁନୁ ଏ ଭିତରେ ଗୋଟେ ଏମିତି ସ୍ପଟ୍ ଅଛି ବୋଲି। ଆଉ ସିଏ ଆସିକିରି ନିହାତି ଏ ଜାଗାକୁ ଥରେ ନୁହଁ, ତିନିଥର ଚାରିଥର ଆସିଛନ୍ତି, ଜାଗା ସିଲେକ୍ସନ୍ କରିଛନ୍ତି ଯେ ଏଇ ଜାଗାରେ ଡେଡ୍ ବଡ଼ିଟା ପକେଇଦେଲେ ତାର there is no proof at all.
ଆମେ ଯଦି କହିବା ଯେ ଜେସିବି ଆସିଥାନ୍ତା, ଏଇଭଳିଆ ଗାତ ହେଇଥାନ୍ତା, କିନ୍ତୁ ଯେହେତୁ ଜେସିବି ଆସିନି, କିନ୍ତୁ ଆଗରୁ ମଣିଷ ଦ୍ୱାରା ଏଟା ଖୋଳା ହେଇଥିବ ତାହେଲେ।
ନା, ହଁ, ଏଟା ଆଗରୁ ସେଇ ଲୋକ ଯେଉଁମାନେ ଏଠି ଘର କରିଛନ୍ତି, ଏଟା ତାଙ୍କର ଡେଭଲପମେଣ୍ଟ ପାଇଁ ବୋଧେ ସେମାନେ କରିଥିଲେ। ଆଉ ଏଠି ପ୍ରକୃତରେ ଜେସିବି, ଆମେ ଭାବୁଥିଲୁ ଜେସିବି ଯାଇକିରି ଏଇଟା ମାନେ କାମ କରିଛନ୍ତି ପ୍ରଥମେ। ଏବେ ତ ଆମେ ଇଏ କରୁଛୁ ଯେ ତାଙ୍କର ଗୋଟେ ଲାଟ୍ରିନ୍ ଟାଙ୍କିଟା ହେଇଥିଲା ବୋଲି। ଲାଟ୍ରିନ୍ ଟାଙ୍କି ଦେଖିଲେ ଯେତେବେଳେ ସେମାନେ ଇଏ କରିଛନ୍ତି ଯେ ଜେସିବି ଆଣିବାର ନାହିଁ, ଜେସିବି ତ ସହଜେ ଆସିନଥାନ୍ତା, ଜେସିବି ବି କେବେ ଏଇଭଳିଆ ଅଫେନ୍ସକୁ ଆସିନଥାନ୍ତା। ତେଣୁ ଦେଖିଲେ ଏଇଟା ଗୋଟେ ସବୁଠୁ ବଢ଼ିଆ ମାନେ ଅମୋଘ ପ୍ଲାନ୍, ଏଇ ଭିତରେ ପକେଇଦେବା, ତାକୁ ପୋତିଦେବା, ଇଏ ହେବନି। କିନ୍ତୁ ଆଜ୍ଞା ମଣିଷ ମରା ଲୋକ କେବେ ଭଗବାନଙ୍କ ଦ୍ୱାରରେ କେବେ ମୁକ୍ତି ପାଇନାହିଁ, ଏଇଟା 100% ସିଓର। ଆଜି ନହେଲେ ବି 10 ବର୍ଷ ପରେ, 20 ବର୍ଷ ପରେ, ମାନେ 50 ବର୍ଷ ପରେ ହେଲେ ଯୋଉ ଲୋକ ମାରିଥିବ ତାର ଆତ୍ମା ତାକୁ ବିଚଳିତ କରିବ।
ଏଇ ଆପଣ ଶୁଣୁଥିଲେ, ମଣିଷ ମର ଲୋକ କେବେ ରହିପାରିବନି ବା ତିଷ୍ଠି ପାରିବନି, ଭଗବାନ ତାକୁ ଯୋଉଠି ନା ଯୋଉଠି ଥିବ ଖୋଜିକି ବାହାର କରିଦେବେ। ଆଜି ଦୀପକ ମଧ୍ୟ ଧରା ପଡ଼ିଛି ଏବଂ ଜଣଙ୍କ ପାଇଖାନା ଟାଙ୍କି, ଯାହା କହୁଛନ୍ତି ସ୍ଥାନୀୟ ଲୋକ, ସେ ପାଇଖାନା ଟାଙ୍କି ଖୋଳା ହେଇଥିଲା ଏବଂ ସେ ଆଗରୁ ରେକି କରିଛି ଏବଂ ସେଇ ପାଇଖାନା ଟାଙ୍କିରେ ତାକୁ ଆଣିକି ପକାଇ ଦେଇଛି ଏବଂ ତାପରେ ଏଠୁ ଫେରାର ହୋଇଯାଇଛି। ଯେତେବେଳେ କମିଶନର ପୋଲିସ ତାକୁ ଧରି ପଚରା ଉଚରା କରିଛି, ତାପରେ ସବୁ ପର୍ଦ୍ଦା ଉପରୁ ମାନେ ସବୁ ନଜରରୁ ପର୍ଦ୍ଦା ହଟିଛି ଏବଂ ଦୀପକ ହିଁ ଦୋଷୀ ସାବ୍ୟସ୍ତ ମାନେ ଦୋଷୀ ବୋଲି ଜଣାଯାଇଛି ଏବଂ ଦୀପକ ହିଁ କାଣ୍ଡ କରିଛି ତାର ମାଉସୀ ପୁଅ ଭାଇକୁ ଧରିକି। ତେଣୁ ମାଉସୀ ପୁଅ ଭାଇକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଅଧିକ ପଚରା ଉଚରା କରୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଠାରୁ ଯେଉଁ ମହିଳା କନଷ୍ଟେବଳଙ୍କ ମୃତଦେହ ଉଦ୍ଧାର ହେଇଛି, ବର୍ତ୍ତମାନ ତାକୁ ନିଆଯିବ ପୋଷ୍ଟମର୍ଟମ ପାଇଁ।